ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱରରେ ହେବ ପାୱାର ଶୋ। ବିଜୁ ଲେଗାସି ମଞ୍ଚରୁ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ନେତା। ଯୋଗଦେବେ ନିଲମ୍ବିତ ବିଧାୟକ। ଚାଲିବ ଚର୍ଚ୍ଚା ଆଲୋଚନା। ସେପଟେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡି ନେତା ଓ କର୍ମୀ। ଓଡ଼ିଶା ଏବଂ ନରୱେ ସରକାରଙ୍କ ମିଳିତ ସହଯୋଗରେ ବଡ଼ ଚୁକ୍ତି ସ୍ୱାକ୍ଷର। ରାଜ୍ୟରେ କାର୍ଯ୍ୟକାରୀ ହେବ ମେରାଇନ୍ ସ୍ପେଶାଲ ପ୍ଲାନ୍। ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ସହ ଅର୍ଥନୀତିର ହେବ ବିକାଶ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ। ଲୋକଭବନରେ ଅଭାବନୀୟ ଘଟଣା। ଦୁଇ ବରିଷ୍ଠ ଆୟକର ଅଧିକାରୀଙ୍କୁ ଖରାପ ବ୍ୟବହାର ଅଭିଯୋଗ। ମୁଖ୍ୟ ଆୟକର କମିଶନର ସୁଧାକର ରାଓ ଆଣିଲେ ଅଭିଯୋଗ। ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସୁଧ ବେପାରୀଙ୍କ ଘରେ ଚଢ଼ାଉ। ଘର ଭିତରୁ 19ଟି ବାଇକ୍, ଗୋଟିଏ ଅଟୋ ଜବତ କଲା ମୟୂରଭଞ୍ଜ ବୈଶିଙ୍ଗା ପୋଲିସ। ବନ୍ଧକ ରଖି ଲୋକଙ୍କୁ ଦେଉଥିଲେ ଟଙ୍କା। ସମ୍ପୃକ୍ତ ଯୁବକ ଥାନାରେ ଅଟକ। ବେଆଇନ ଭାବରେ ଚାଲିଥିଲା ଟଙ୍କା କାରବାର। ଇସ୍ରାଏଲ ଲେବାନନ ମଧ୍ୟରେ 10 ଦିନିଆ ଯୁଦ୍ଧ ବିରତି। ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ବିଶ୍ୱର 10ଟି ବଡ଼ ଯୁଦ୍ଧ ଅଟକାଇବାରେ ରହିଛି ମୋର ଭୂମିକା। ଲେବାନନ ରାଷ୍ଟ୍ରପତି ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା। ତାତିରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମ କରୁଛି କଲବଲ। ଘରୁ ବାହାରିବା ମୁସ୍କିଲ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର। ଆଜି ମଧ୍ୟ କାଳବୈଶାଖୀ ସହ ପ୍ରବଳ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଆଇପିଏଲ୍ ମହାସମର। ଆଜି କୋଲକାତା ଏବଂ ଗୁଜରାଟ ମଧ୍ୟରେ ଟକ୍କର। ଗତକାଲିର ମ୍ୟାଚ୍ରେ ପଞ୍ଜାବର ବଡ଼ ବିଜୟ। 7 ୱିକେଟ୍ରେ ହାରିଲା ମୁମ୍ବାଇ। କ୍ୱିଣ୍ଟନ ଡିକକ୍ କଲେ ଅପରାଜୟ 112 ରନ୍। ଟେବୁଲର ପ୍ରଥମ ସ୍ଥାନରେ ପଞ୍ଜାବ।